ଅପାଣି ପାଦୋ ଯବନ ଗ୍ରହୀତା ସପସତ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣ। ଯାହାର ପାଦ ନାହିଁ, ସେ ଜଗତକୁ ପରିଭ୍ରମଣ କରୁଛନ୍ତି। ଯାହାର ହସ୍ତ ବି ନାହିଁ, ସାରା ଜଗତକୁ ବାନ୍ଧି ରଖିଛନ୍ତି। ଆଉ ନେତ୍ର, ନେତ୍ର ବୋଇଲେ ଚକ୍ଷୁ, ଯିଏ ସୂର୍ଯ୍ୟ ଏବଂ ଚନ୍ଦ୍ର ସହିତ ସମକକ୍ଷ, ସାରା ପୃଥିବୀକୁ ସେ ଦେଖିପାରୁଛନ୍ତି। ଏପରି ଯେଉଁ ଦେବତା ଶ୍ରୀ ଜଗନ୍ନାଥ, ଆନନ୍ଦପୁରରେ ଶ୍ରୀ ଦଧିବାମନ ଯେଉଁ ନାମରେ ବିଖ୍ୟାତ। ମହାପୁରାଣରୁ ଆମେ ଯଦି ଜାଣିପାରିବା, ଶ୍ରୀ ଦଧିବାମନ ଯେଉଁ ନାମ ପଛରେ ଏକ ବିରାଟ ରହସ୍ୟ ଅଛି। ଯେତେବେଳେ ଏଠି ତାଙ୍କୁ ସ୍ଥାପନା କରାଗଲା ଦଧିବାମନ ଜୀଉ, ଦଧିବାମନ ଜୀଉ ଯେଉଁ ଶବ୍ଦ, ତାର ଅର୍ଥ ହେଉଛି ଖୁବ୍ କମ୍ ପରିଶ୍ରମରେ ଭକ୍ତମାନଙ୍କର ମନୋବାଞ୍ଛାକୁ ସେ ପୂରଣ କରନ୍ତି, ସବୁ ଅଳି ଅର୍ଦ୍ଦଳି ସହନ୍ତି, ଭକ୍ତଙ୍କର ମନସ୍କାମନା ଖୁବ୍ ଅଚିରେ ସେ ପୂରଣ କରୁଥିବାରୁ ତାଙ୍କୁ ଆମେ ଶ୍ରୀ ଦଧିବାମନ ଜୀଉ ନାମରେ ପ୍ରଖ୍ୟାତ କରୁଛୁ। ଏବଂ ଶ୍ରୀ ଦଧିବାମନ ଜୀଉଙ୍କର ଘୋଷଯାତ୍ରା, ବାହୁଡ଼ା ଯାତ୍ରା, ରଥଯାତ୍ରା, ଏସବୁ ଯାତ୍ରାରେ ଆମେ ଏଠି ଯେତେ ଅଛନ୍ତୁ, ଯେତେ ଆମେ ପ୍ରବଚକ ଏଠି ଅଛୁ, ଧାରା ବିବରଣୀ ଭାଷ୍ୟକାର ଅଛୁ, ଆମେ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ଠାକୁରଙ୍କର ସେବା କରି ଆସୁଛୁ ଏବଂ ସମଗ୍ର ଆନନ୍ଦପୁରରେ ଏ ଧାରା ବିବରଣୀ ଏକ ଭାଇଚାରାର ପରମ୍ପରା ସୃଷ୍ଟି କରୁଛି, ସମସ୍ତଙ୍କ ମଧ୍ୟରେ ଏକ ଅନ୍ତରଙ୍ଗ ମମତାର ସେତୁ ବନ୍ଧନ କରିପାରିଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଦଧିବାମନ ଜୀଉ।